ଜୟ ଜଗନ୍ନାଥ। ହରି ବ୍ଲଗ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ରସୁଲଗଡ଼ରେ ପହଞ୍ଚିଯାଇଛେ। ରସୁଲଗଡ଼ର ମେଢ଼ ତୋରଣ ଏପର୍ଯ୍ୟନ୍ତ କାମ ଚାଲିଛି, ସରିନି। କିଛି କଲର୍ ହେଇଛି, କିଛି ବାକି ଅଛି, ଆହୁରି ବହୁତ ଗୁଡ଼ିଏ କାମ ବାକି ଅଛି, ସରିନି। ଆପଣ ଦେଖିପାରୁଥିବେ। ଆଉ ଲାଇଟ୍ ଫାଇଟ୍ ଦେଲେ ଆହୁରି ସୁନ୍ଦର ଲାଗିବ। ଆଉ ଦିନ ବେଳା ସେଥିପାଇଁ ସେ ଟିକେ ଭଲ ଲାଗୁନି। ଆଉ ରାତି ବେଳା ପୁରା କାମ ସରିଲା ପରେ ଲାଇଟ୍ ଦେଲେ ବହୁତ ସୁନ୍ଦର ଲାଗିବ। ଆପଣମାନେ ବୁଲି ଆସନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି। ଏଠି ସବୁ ଅଛି, ରାମଦୋଳି ଅଛି, ସେ ଝୁଲା ଦୋଳି ଅଛି, ଟ୍ରେନ୍ ବହୁତ, ଟୟ ଟ୍ରେନ୍ ଆରମ୍ଭ କରି ବହୁତ କିଛି ଖେଳନା ପଡ଼ିଛି ଭିତରେ। କିନ୍ତୁ ସେପଟକୁ କାମ ଚାଲିଛି ବୋଲି ଆଲାଉ ନାହିଁ ଭିତରକୁ ଯିବା ପାଇଁ। ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ସନ୍ଧ୍ୟାବେଳେ ତ ଲାଇଟ୍ ଦେଲେ ପୁରା ଝକାସ ଲାଗିବ ଦେଖିବା। ଭିତର ମେଢ଼ ଆମେ ଦେଖିପାରୁନେ, ଯେହେତୁ ଅନୁମତି ନାହିଁ ଭିତରକୁ ଯିବା ପାଇଁ। ଖାଲି ବାହାରେ ଆପଣ ଦେଖିପାରୁଥିବେ। ଭୂମିକାଲ ବହୁତ ସୁନ୍ଦର କରିଛି, ଦେଖନ୍ତୁ। ସବୁଆଡ଼େ କାମ ଚାଲିଛି, ସରିନି। ଆପଣ ତ ଜାଣିଥିବେ ବମିକାଲ, ଝାରପଡ଼ା, ରସୁଲଗଡ଼ ଏସବୁ ଫେମସ୍ ଜାଗାରେ ଫେମସ୍ ଟାଇପ୍ର କରାଯାଏ। ଦେଖନ୍ତୁ ଏଇଠି ଆପଣମାନେ ବୁଲି ଆସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ। ରହିଲି। ବର୍ତ୍ତମାନ ଆମେ ଝାରପଡ଼ାରେ ପହଞ୍ଚିଛେ। ଝାରପଡ଼ାରେ ଦେଖନ୍ତୁ କେତେ ସୁନ୍ଦର ମେଢ଼ ହେଇଛି। ସବୁ କାମ ଚାଲିଛି, 70% କାମ ସରିଗଲାଣି, ଆହୁରି 30% କାମ ବାକି ଅଛି। କାମ ସରିଗଲେ ଏଟା ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ କାମ ସରିବା ପରେ କେମିତି ଦେଖାଯିବ। ଏମିତି ହିଁ ଦେଖାଯିବ କାମ ସରିଗଲା ପରେ। ଆପଣଙ୍କୁ ଝାରପଡ଼ାର ମେଢ଼ ଏମିତି ହିଁ ଦେଖାଯିବ। ଆସନ୍ତୁ ସମସ୍ତେ, ଝାରପଡ଼ାରେ ସବୁବେଳେ ଫେମସ୍ ହୁଏ, ଏଥର ବି ବହୁତ ଭଲ ହେବ। ଆପଣମାନେ ଆସିକି ବୁଲିକି ପୂଜାର ମଜା ନିଅନ୍ତୁ। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଲକ୍ଷ୍ମୀ ସାଗରରେ ପହଞ୍ଚି ଯାଇଛେ। ଲକ୍ଷ୍ମୀ ସାଗର ଦେଖନ୍ତୁ, ଅଧା ମାନେ 50% କାମ ହେଇଛି, ଆଉ 50% କାମ ବାକି ଅଛି। ଦେଖନ୍ତୁ, କିଛି ବି କାମ ସରିନି, ବହୁତ କାମ ବାକି ଅଛି। ଲକ୍ଷ୍ମୀ ସାଗର ବି ବହୁତ ଭଲ ହୁଏ, ଆପଣ ନିଶ୍ଚୟ ବୁଲି ଆସିବେ ଲକ୍ଷ୍ମୀ ସାଗର। ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି। ତାଙ୍କର ଡେମୋଟା ନାହିଁ ବାହାରେ, ଥିଲେ ମୁଁ ଦେଖେଇ ପାରିଥାନ୍ତି ଆପଣଙ୍କୁ କେଉଁ ଟାଇପ୍ର ହେବ। ଷ୍ଟେସନ ବଜାର, ଷ୍ଟେସନ ବଜାରରେ ବହୁତ କାମ ବାକି ଅଛି। ଆପଣ ଜାଣିଥିବେ ଷ୍ଟେସନ ବଜାର ସବୁବେଳେ ଫେମସ୍ ରହେ ଟିକେ, ବହୁତ କାମ ତାଙ୍କର। ବାହାରେ ବହୁତ କମ୍ ଶୋ, ଭିତରେ ବହୁତ ଅଧିକ। ଚାଲିଛି ଚାଲିଛି କାମ। ଦେଖନ୍ତୁ କେତେ କାମ ହେଉଛି, ବହୁତ ବଢ଼ିଆ। କାମ ସରିଲା ପରେ ଆସିବେ, ନିଶ୍ଚୟ ଆସିବେ ଏଇ ଜାଗାକୁ, ଦେଖିବେ। କିଛି କାମ ଆହୁରି ବହୁତ କାମ ବାକି ଅଛି, 2-3 ଦିନ ଭିତରେ ଯେମିତି ହେଲେ ସାରିବାକୁ ପଡ଼ିବ। ବହୁତ ବଢ଼ିଆ ଲିପିଂ କାମ। ଆରଥର ମାନେ ଗୋଡ଼ ଫୋଡ଼ ଚାଲିଲା ଭଳିଆ ହେଇଥିଲା, ଏଥର କେମିତି ହେବ ମୁଁ କହିପାରିବିନି। ତାଙ୍କର ଗୋଡ଼ ଦେଖାଯାଉନି, ଦେଖିଥିଲେ କହିଥାନ୍ତି ନିଶ୍ଚୟ। ଭିତର କାମ ଚାଲିଛି, କିଛି ସରିନି। ବରଗଡ଼ରେ।
ଯାଇଛି। ଶହୀଦନଗରର ପୂଜା କାମ 90% ସରିଯାଇଛି। ଦେଖନ୍ତୁ, 10% ବାକି ଅଛି। ଲାଇଟ୍ ଫାଇଟ୍ ପଡ଼ିଲା ପରେ ବହୁତ ଭଲ ଲାଗିବ। ଆପଣମାନେ ଆସିକି ଦେଖିବେ। ଶହୀଦନଗର ବହୁତ ଆଗରୁ ଫେମସ୍ ଥିଲା, ଏବେ ବି ଅଛି ଫେମସ୍ରେ। ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ କେଉଁଟା ଭଲ ଅଛି, କେଉଁଟା ଖରାପ ଅଛି। ବହୁତ ଜଲ୍ଦି କାମ ସରିବା ସରିବା ହେଇଗଲାଣି। ଆପଣମାନେ ବୁଲି ଆସିବେ ନିହାତି। ରାମଦୋଳି ବି ଅଛି। ଶହୀଦନଗରରେ ଦେଖନ୍ତୁ, ବହୁତ ଭଲ ଭଲ ଖେଳଣା ସବୁ ଅଛି ଖେଳିବା ପାଇଁ। ବର୍ତ୍ତମାନ ଆମେ ବରମୁଣ୍ଡାରେ ପହଞ୍ଚି ଯାଇଛେ। ଦେଖନ୍ତୁ, ବରମୁଣ୍ଡାରେ ବହୁତ ସୁନ୍ଦର କାରୁକାର୍ଯ୍ୟ ଚାଲିଛି। ସରିନି କାମ, ଆଉ ବହୁତ ଟାଇମ୍ ଲାଗିବ କାମ। କାମ ସରିଗଲେ ବହୁତ ଭଲ ଲାଗିବ। ଆପଣମାନେ ଆସନ୍ତୁ ବରମୁଣ୍ଡାରେ, ଟିକେ ମା ଦୁର୍ଗାକୁ ଦର୍ଶନ କରି ମନସ୍କାମନା ପୂରଣ କରନ୍ତୁ। ବହୁତ ସୁନ୍ଦର ମେଢ଼ର ଉପଭୋଗ କରନ୍ତୁ। ଏପଟରେ ଆପଣଙ୍କର ସବୁ ନୟାପଲ୍ଲୀ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ନୟାପଲ୍ଲୀ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ନାଲି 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 ହ୍ୱାଇଟ୍ରେ ହେଇଛି, ବହୁତ ସୁନ୍ଦର ଲାଗୁଛି। ସବୁ ଯାକ ବାଉଁଶରେ ହେଇଛି, ସବୁ ବାଉଁଶରେ ତିଆରି ହେଇକି ତା ଭିତରେ କଲର୍ ଦିଆ ହେଇକି ସବୁ ହେଇଛି। ଆଉ ଖାଲି ବାଉଁଶ ହିଁ, ଆଉ କିଛି ଲାଗିନି। ବାଉଁଶ ଦେଖନ୍ତୁ, ସବୁ ବାଉଁଶ, ନାଲି ଛିଟ ଆଉ ସବୁ ବାଉଁଶ, ବାଉଁଶରେ ହିଁ ହେଇଛି, କାଠରେ ହେଇନି। କିଛି ଅସୁବିଧା ନାହିଁ, ପରିବେଶ ଖରାପ କଲା ଭଳିଆ କିଛି ଜିନିଷ ହିଁ ନାହିଁ। ବହୁତ ଭଲ କଥା, ଏମିତି ହିଁ କରନ୍ତୁ। ଯେଉଁ ସୋଲ ଫୋଲ କିଛି ଲଗାନ୍ତୁନି, ସେଗୁଡ଼ା ସବୁ ପରିବେଶ ଖରାପ କରୁଛି। ଜଗନ୍ନାଥ, କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣେଇବେ। ଇଏ ହେଲା ଆମର ଯମୁନା ଦୁର୍ଗା ପୂଜା ମେଢ଼। ଦେଖନ୍ତୁ କେତେ ସୁନ୍ଦର। ଆହୁରି ବହୁତ କାମ ବାକି ଅଛି, ସରିନି, ସରିଲେ ଆହୁରି ସୁନ୍ଦର ଲାଗିବ। ରହିଲି ଆଜ୍ଞା, ଜୟ ମା ଦୁର୍ଗା। ଏ ଦେଖନ୍ତୁ, ଏଇଟା ପଟିଆର ମେଢ଼, ପଟିଆ ଦୁର୍ଗା ମଣ୍ଡପ। ଦେଖନ୍ତୁ, ଏବେ କାମ ଚାଲିଛି, ବହୁତ କାମ ବାକି ଅଛି। ସରିଲେ ବହୁତ ଭଲ ଲାଗିବ ଭାବୁଛି। ବନ୍ଧୁ, ଏଇଟା କିଟ୍, ଏ ଯେଉଁ ମେଢ଼ ହେଲା, ଏଇଟା କିଟ୍ ଜଗନ୍ନାଥ ମନ୍ଦିର ପାଖରେ, ଗୋଟେ କିସ୍ ସ୍କୁଲ ଅଛି, ସେଇ ପାଖରେ। ବହୁତ ବଢ଼ିଆ କରୁଛନ୍ତି। ଦେଖନ୍ତୁ, ମୁଁ ତ କେବେ ଜାଣିନଥିଲି ଏଠି ଏତେ ଭଲ ମେଢ଼ ହୁଏ ବୋଲି। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ସେଥିପାଇଁ ଇଚ୍ଛା ହେଲା ଭିଡ଼ିଓ ବନେଇବା ପାଇଁ। ମାନେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ କରୁଛନ୍ତି। ଦେଖନ୍ତୁ, ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। କାମ ଚାଲିଛି, କାମ ସରିନି। ଭିତର ଡିଜାଇନଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। କିଟ୍ର ଭିତର ଡିଜାଇନଟା କେତେ ସୁନ୍ଦର ହେଇଛି। ମୁଁ ତ ଅଲଗା ଅଲଗା ଜାଗାରେ ଏମିତି ଦେଖିବା ପାଇଁ ସୁଯୋଗ ପାଇଲିନି, ଛାଡ଼ିଲେନି। କିନ୍ତୁ ଯାଉ, ଏଇ ଜାଗାରେ ସୁଯୋଗ ପାଇଲି, ଟିକେ ଛାଡ଼ିଲେ। କିଟ୍ରେ ଦେଖନ୍ତୁ, ବହୁତ ବଡ଼ ପଡ଼ିଆ। ବଡ଼ ପଡ଼ିଆ ଭିତରେ ସବୁ ପ୍ରକାର ଦୋଳି ଅଛି, ଖେଳଣା ଅଛି, ବହୁତ ଅଛି। ଦୂରକୁ ଦୂରକୁ ବି ସବୁ କ'ଣ ସବୁ ତିଆରି ହେଉଛି, ସରିନି। ଆପଣ କେଉଁଠିକି ଯିବେ ନ ଯିବେ ଜାଣିନି, କିନ୍ତୁ କିଟ୍ ଆସନ୍ତୁ। କିଟ୍ରେ ବହୁତ ମାନେ ବହୁତ ଫାଙ୍କା ଅଛି ନା ଜାଗା, ବୁଲିବା ପାଇଁ ଭଲ ଲାଗିବ। ଭିଡ଼ରେ ବୁଲିବା ଅପେକ୍ଷା ଏଇଠି ଟିକେ କମ୍ ଭିଡ଼ ରହିବ ଲାଗୁଛି। ଆସନ୍ତୁ, ସେ ଜାଗାରେ ବୁଲନ୍ତୁ, ବହୁତ ଭଲ ଲାଗିବ। ଫାଙ୍କା ଅଛି। ରାବଣ ପୋଡ଼ି ବି କିଟ୍ରେ ହେବ। ରାବଣ ତିଆରି ଚାଲିଛନ୍ତି ସେପଟେ, ସେପଟେ ରାବଣ ତିଆରି ଚାଲିଛନ୍ତି। ଆଉ ରାବଣ ପୋଡ଼ି ବି ଏଇଠି ହେବ, ଡମଣାରେ ହୁଏ। ଏ ଦୁଇଟା ଜାଗାରେ ଏଇ ପାଖରେ ହୁଏ। ପଟିଆରେ ବି ହୁଏ, ଆର ବର୍ଷ ହେଇଥିଲେ ନ ହେଇଥିଲା ମୁଁ ଜାଣିନି। ଆପଣମାନେ ନିଶ୍ଚୟ ଆସନ୍ତୁ ଏଇ କିଟ୍, ବହୁତ ଭଲ ହେଇଛି। ରହିଲି ଆଜ୍ଞା, ଜୟ ଜଗନ୍ନାଥ। ବହୁତ ଆଡ଼େ ବୁଲିଲି, ବହୁତ ଦେଖେଇଲି। ଯଦି ଆପଣଙ୍କୁ କେଉଁ ଜାଗା ପସନ୍ଦ, କେଉଁ ଜାଗା, କେଉଁ ମେଢ଼ ଭଲ ଲାଗିଲା, କେଉଁ ଜାଗା ଭଲ ଲାଗୁଛି, ଆଉ କେଉଁଟା ସୁନ୍ଦର ହେଇଛି, ଭଲ ଖରାପର ଟିକେ କମେଣ୍ଟ ରିପ୍ଲାଏ ରଖିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତିନି, ଟିକେ ସବସ୍କ୍ରାଇବ୍ କରିବେ ଦୟାକରି। ସେୟାର ବି ଯଦି ଆପଣମାନଙ୍କୁ ଇଚ୍ଛା ହେବ, ଟିକେ ସେୟାର କରିଦେବେ। ବହୁତ ଛୋଟ ଚ୍ୟାନେଲ୍, ବହୁତ କମ୍ ଦିନ ହେଲା ଖୋଲିଛି, ଭିଡ଼ିଓ ପକାଇ ପାରୁନି, ବହୁତ କମ୍ ଭିଡ଼ିଓ ପକାଏ। ଯଦି ଆପଣମାନେ ଟିକେ ସାହାଯ୍ୟ କରିବେ, ନିଶ୍ଚୟ ମୁଁ ଆଗକୁ ଯିବି। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ମା ଦୁର୍ଗା, ନମସ୍କାର।